ଜଲ୍ଦି ଆସ, ତମେ ଯୋଗ୍ୟବନ୍ତ ପୁତ୍ର କାଶୀକୁ କୀର୍ତ୍ତି କରତି ଦେଖିବା ଆସ।
କଣ ହେଇଛି କିରେ ମଥୁରୀ? ଆରେ ସକାଳୁ ସକାଳୁ କାହିଁ ଗୋଟେ ଏମିତି ଅଣ୍ଡିରା ବିଲୁଆ ଭଳିଆ ରଡ଼ି ପକେଇଛୁ କହିଲୁ? ଆରେ କୋଉଠି କଣ ମଢାର ବାସ୍ନା ପାଇଛୁ ନା କଣ?
ମଢା ନୁହେଁ, ମଢା ନୁହେଁ, ମେଢ ମେଢ। ତମ ଯୋଗ୍ୟବନ୍ତ ପୁତ୍ର କାଶୀ ଚାନ୍ଦିନୀ ଚୌକି ମେଢ ଧରି ଆସୁଛି, ଆଉ ବନ୍ଦାପନା ପାଇଁ ପ୍ରସ୍ତୁତ ହବ ବୋଲି ମୁଁ ଆଗୁଆ ଖବର ଦଉ ଚାଲି ଆସିଲି।
ତାମାନେ ମଥୁରୀ ତୁ କହୁଛୁ ମୋ କାଶୀ?
ମୁଁ କଣ କହିବା, ମେଢ ଦେଖିଲେ ବଳେ ଜାଣିଯିବନି।
କିରେ କଣ ହେଇଛି କିରେ ମଥୁରୀ?
କଣ ନ ହେଇଛି ସେ କଥା କହ ବା। ଶେଉଳ ବତା ମାରିଦେଲା, ଏକାଥରେ ପଳୁଅ କଣା କରିଦେଲା ଯେ କାଶୀ ଭାଇ କନ୍ୟା ଧରି ଆସୁଛି।
କଣ କହିଲୁ? କାଶୀ ବାହା ହେଇ ଘରକୁ ଫେରୁଛି?
ତମେ ତ ତାର ବାହାଘର କଲନି କି ଚେଷ୍ଟା ବି ମଧ୍ୟ କଲନି। ବଡ ପୁଅ ଥାଉ ଥାଉ ସାନ ପୁଅକୁ ବାହାଘର କରିଦେଲ। ତେଣୁ ସିଏ ଯଦି ତା ଇଚ୍ଛାରେ ବାହା ହେଇ ଗୋଟିଏ ବୋହୂ ନେଇ ଏ ଘରକୁ ଆସିଲା, ଏଥିରେ ମନ ଦୁଃଖ କରିବାର କଣ ଅଛି? ବରଂ ଖୁସି ହେବା କଥା।
କାଇଁ ଖୁସି ହବା କଥା ନା ଆଉ, ଯେତେବେଳେ ପୁତୁରା କୋଉ ବାର ବୁଲି ଛତରୀକୁ ବାହା ହେଇ ଏ ଘରକୁ ଫେରୁଛି, ସେଇ ଖୁସିରେ ଥେଇ ଥେଇ ହେଇ ନାଚିବା। ଅଲାଜୁକକୁ ଲଜ୍ଜା ସରମ ନାହିଁ। କାଶୀ କାଶୀ ବୋଲି ପାଣି ପିଉନଥିଲ, ଆଲୋ ସେଇ ପୁତୁରା କୋଉଟା ବାର ବୁଲି ଛତରୀକୁ ଦେଖି ଘରକୁ ଫେରେ
ଲାଗିବ କେମିତି କହୁନୁ? ଘରେ ଗୋଟାଏ ବୋହୂ ଥିଲା, ଗୋଡରେ ହାତରେ ଦବାକୁ ଅସୁବିଧା ହଉଥିଲା, ଏଇନା ତ ଦି ଦିଟା ବୋହୂ ଆସିଗଲେ। ଏ ଭାଇ ମୋର ମୋଡା ବସା ଖାଇ ପୁରା ତଟକା ହେଇଯିବ ମ।
ଶୁଣ, ତମେ ଯେତେ ଯାହା କହିଲେ ବି କାଶୀ ପ୍ରତି ମୋ ମନରେ ଆଦୌ ଖରାପ ଧାରଣା ନାହିଁ। ତେଣୁ ମୁଁ ଭଲ ଭାବରେ ଜାଣେ କାଶୀ ହଉଛି ମୋର ଗୋଟେ ସୁନା ମୁଣ୍ଡା, ତେଣୁ ସେ କେବେ ଭୁଲ କରିନଥିବ।
ମୋ କଥା ଶୁଣ, ସେ ସୁନା ହଉ କି ରୂପା ହଉ ସେଥିରେ ମୋର ଜାଣିବା କିଛି ଦରକାର ନାହିଁ। ଶୁଣ, ସେ ବାର ବୁଲି ଛତରୀକୁ ମୋ ଘରର ବୋହୂ ବୋଲି ସ୍ୱୀକୃତି ଦେବିନି କି ସେ ମୋ ଦେଇ ପିଣ୍ଡିରେ ପାଣି ଦେଇପାରିବନି। ଆଉ ଶୁଣ, ଦରକାର ପଡ଼ିଲେ ସେ ଦି ଜଣକୁ ଗଳାରେ ଧକ୍କା ଦେଇ
ସବୁ ପରେ ବି ସେ ଏଇଠି ରହିବ, ଏଇ ଘରେ ରହିବ, କାରଣ ସିଏ ହଉଛି ଏଇ ମହାପାତ୍ର ଘରର ବୋହୂ। ତମେ ଯେତେ ଯାହା କହିଲେ ବି ତମେ ତାକୁ କେହି ଏ ଘରୁ ବାହାର କରିଦେଇ ପାରିବନି।
ଘରୁ ବାହାର କରିଦେଇ ପାରିବେନି? ହଉ ଦେଖିବି ତମର ଏ ଆଣ୍ଟ କେତେ ଦିନ ଆଉ କେତେ ଦିନ ପୁତୁରା ପୁତୁରା ବୋହୂକୁ ଧରି ଥେଇ ଥେଇ ହେଇ ନାଚିବ। ତୁ ଚାଲରେ ବସୁନି, ଏ ଅଲାଜୁକିଆ କଥାରେ କହୁଛୁ।
ଚାଲ।
ଆରେ କାଶୀ, ଆରେ କାଶୀ, ତୁ ଆଇଲୁ ଆଉ ବୋହୂ କୁଆଡ଼େ ଗଲା?
ସେ ବାହାରେ ଠିଆ ହେଇଛି।
କାଇଁ ଘରକୁ ଆଣିବାକୁ ତୋର କଣ ସାହସ ପାଇଲାନି?
ଘରକୁ ଆଣିଥାନ୍ତା କଣ ଝାଡୁ ପାହାର ଖାଇବାକୁ? ଏଇଠି ଯଦି ଏତେ ପୁତୁରା ପୁତୁରା ବୋହୂ ସୁହାଗ ଦେଖାଉଛ ତାହେଲେ ଚାଲିଯା, ସେଇ ଯୋଉ ଗୁହାଳ ଘରେ ଗୋଟେ ଫାଙ୍କା ପଡିନି, ସେଇଠି ପୁତୁରା ପୁତୁରା ବୋହୂକୁ ନେଇ ରାସଲୀଳା କରିବ। ଏ ଅଲାଜୁକିଆ କଥାରୁ କଣ ମିଳିବ? ଚାଲରେ ବସୁନି।
ଏ ଖୁଡ଼ି,
ତୁ ମତେ କ୍ଷମା କରିଦେଲ ଖୁଡ଼ି। ତମମାନଙ୍କୁ ନ ଜଣାଇ ବାହା ହୋଇ ମୁଁ ତମମାନଙ୍କ ମନରେ ଦୁଃଖ ଦେଇଛି, ସେଥିପାଇଁ ତମେମାନେ ମତେ ଯୋଉ ଦଣ୍ଡ ଦବା କଥା ଦିଅ, ମୁଁ ମଥାପାତି ସହି ନେବି। ହେଲେ ମୋ ଭୁଲ ପାଇଁ ଗୋଟେ ନିଆଶ୍ରୀ ଦୁଃଖିନୀକି ଦଣ୍ଡ ଦବାଟା ଆଦୌ ଠିକ ହବନି। ଏ ଖୁଡ଼ି, ମୁଁ ତ ଗୋଡ଼ ଧରୁଛି ଲୋ ଖୁଡ଼ି, ତୁ ତାକୁ ଏ ଘରେ ଟିକେ ଜାଗା ଦେ।
ରହ, ତୋର ସେ ନାହୁଲିଆ କଥା ଆଉ କାହାକୁ କହିବୁ, ହେଲେ କାବେରୀକି ନୁହେଁ। ଚାଲେ।
ଏ ଖୁଡ଼ି।
ମନେ ରଖି।
ଆରେ କାହିଁକି ଗୋଟାଏ ପଥର ଦେହରେ ମୁଣ୍ଡ ପିଟୁଛୁ ରେ କାଶୀ? ଆରେ ସିଏ କଣ ତୋ କଥା ଶୁଣିବ? ସେ ଯଦି ମଣିଷ ହେଇଥାନ୍ତା ତାହେଲେ ଆଉ ଗୋଟିଏ ମଣିଷ ମନର କଥା ବୁଝିଥାନ୍ତା। ସେ ଯଦି ନାରୀ ହେଇଥାନ୍ତା ତାହେଲେ ଆଉ ଗୋଟିଏ ନାରୀର ଅନ୍ତର ବେଦନା କଥା ବୁଝିପାରନ୍ତା। ସିଏ ନାରୀ ନୁହେଁ ରେ, ସିଏ ହଉଛି ଗୋଟାଏ ନାଗୁଣୀ। ଆରେ ତା ବିଷ ଜଳାରେ ତୁ ଏକା କାହିଁକି? ମୁଁ ବି ସେମିତି ଦୀର୍ଘ 25 ବର୍ଷ ହେଲା ଛଟପଟ ହଉଛି, କାହାକୁ କହିପାରୁଛି ନା ଏକଥା ସହିପାରୁଛି।
ମୁଁ କଣ ତା କଥାରେ କେବେ ଦୁଃଖ କରିଛି? ବୋଉ କିଏ ଖୁଡ଼ି କିଏ, କଥାରେ ପରା ଅଛି, ମା ଗାଳି ଦାଣ୍ଡ ଧୂଳି।
ଆରେ କାଶୀ, ଦୁଃଖଟା ମୁଁ ତୋ ପାଇଁ କରୁନି ରେ, କରୁଛି କେବଳ ସେଇ ଝିଅଟା ପାଇଁ। ତୁ ସିନା ମାଡ଼ ଗାଳି ଖାଇ ଏଠି ସବୁ ସହି ରହିପାରିଛୁ, ହେଲେ ସେ ନୂଆ ଝିଅଟା ସିଏ କଣ ମାଡ଼ ଗାଳି ଖାଇ ଏଠି ସହି ରହିପାରିବ?
ଦାଦା, ଦାଦା, ମୁଁ ସବୁ ସହିପାରିବି। ଦୁଃଖ ସହିବାର ଯଥେଷ୍ଟ ଶକ୍ତି ପରା ମୋ ପାଖରେ ଅଛି। ତା ଛଡ଼ା ଦୁଃଖ ସହି ସହି ମୁଁ ପରା ଛାତିକୁ ପଥର କରିସାରିଲିଣି। ଆଉ ସ୍ୱାମୀର ଦୁଃଖକୁ ସହି ଚଳିବା ଗୋଟେ ସ୍ତ୍ରୀର ତ କର୍ତ୍ତବ୍ୟ।
ଆରେ କିଏ କୋଉଠି ଅଛ? ଆରେ ଶୁଣିଯାଅ, ଆରେ ଥରେ ଦେଖିଯାଅ ମୋ ମା କଣ କହୁଛି। ଏ ମୋ ମା କଣ କହୁଛି ଶୁଣିଲୁ ତ?
ଦାଦା,
ଆରେ ହେ ମା, ମୁଁ ଜାଣିଥିଲି ନା ମା, ମୋ କାଶୀ ଯାହାକୁ ବାଛିଥିବ ସେ ନିଶ୍ଚୟ ଗୋଟେ ସୁନା ମୁଣ୍ଡା ହେଇଥିବ।
ଦାଦା,
ତେଣୁ ମା,
ନାଇଁ ଦାଦା, ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ବାହାରେ ରହି ଆପଣଙ୍କ କଥା ସବୁ ଶୁଣି ସାରିଛି। ଆପଣ ଦେଖିବେ ଦାଦା, ଖୁଡ଼ି ନିଶ୍ଚୟ ଦିନେ ନା ଦିନେ ପରିବର୍ତ୍ତନ ହେଇଯିବେ। ଆଚ୍ଛା କହିଲେ, ଖୁଡ଼ିଙ୍କର ଏମିତି ମନୋଭାବ କଣ ସବୁଦିନ ପାଇଁ ଥିବ?
ଏ ଆରେ ତୁ ଏଠି ଖୁଣ୍ଟଟା ଭଳିଆ କଣ ଠିଆ ହେଇଛୁ? ଶୁଣୁଛୁ? ଆରେ ଶୁଣୁଛୁ ମୋ ବୋହୂ କଣ କହୁଛି? ଆରେ ତୁ ଶୁଣିପାରୁଛୁ ନା ନାହିଁ? ଆଚ୍ଛା, ତମକୁ ବନ୍ଦାପନା କରି କେହି ନ ନେଲେ ବି ମୁଁ ତମକୁ ବନ୍ଦାପନା କରି ଏ ଘର ଭିତରକୁ ନେଇଯିବି।
ନାଇଁ ଦାଦା, ସେସବୁର ଆବଶ୍ୟକତା କିଛି ନାହିଁ।
କାଶୀ,
ମୁଁ ଠାକୁରଙ୍କୁ ଗୁହାରି କରୁଛି ଦାଦା, ସେ ମତେ ସବୁଥିରୁ ବଞ୍ଚିତ କରନ୍ତୁ, ସେଥିରେ ମୋର ଆଦୌ ଦୁଃଖ ନାହିଁ।
ହେ କାଶୀ,
ହେଲେ ମୋ ଦାଦାଙ୍କ ସ୍ନେହରୁ ମତେ ଯେମିତି ବଞ୍ଚିତ ନ କରନ୍ତୁ।
ହଁ ଦାଦା, ଆପଣ କେବଳ ସମୟ ଉପରେ ଅପେକ୍ଷା କରନ୍ତୁ। ଆପଣ ଦେଖିବେ ସମୟ ଅନୁସାରେ ସବୁ ସମସ୍ୟାର ସମାଧାନ ହେଇଯିବ।
କଣ ସମାଧାନ ହବ? ତା ପୂର୍ବରୁ ଲକ୍ଷ ଲକ୍ଷ କଳିଙ୍ଗ ସେନା ମାଟିରେ ମିଶାଇ ଦେବେ। ଲକ୍ଷ ଲକ୍ଷ ମା ଭଉଣୀଙ୍କ ମଥାରୁ ବି ସିନ୍ଦୁର ଲିଭି ଯାଇଛି।
କିନ୍ତୁ ଏବେ ବି ଦୟା ନଦୀ କୂଳର ଧଉଳି ସ୍ତୂପରେ ଶହ ଶହ ବୀରମାନଙ୍କର ବୀରତ୍ୱର ଗାଥା ଲେଖା ହେଇଅଛି। ଆଉ ଏବେ ବି ସାରା ବିଶ୍ୱ ସେଇ ବୀରମାନଙ୍କର ବୀରତ୍ୱର ଗାଥାକୁ ଗାନ କରୁଛି।
ଆରେ ବା, ଇତିହାସ ଭୂଗୋଳ ସବୁ ଗୁଡାକ ପାଣି କରି ପିଇ ଦେଇଛ। ଭଲ ହେଲା, ଇତିହାସଟା ତମ ଶ୍ୱଶୁର, I mean ମୋ ଡାଡିଙ୍କୁ ଭାରି ଭଲ ଲାଗେ, ଆଉ ଭୂଗୋଳଟା ବି ମତେ ଭାରି ଭଲ ଲାଗେ, କାରଣ ସେଇଟା ହଉଛି ମୋର ଫେଭରାଇଟ ସବଜେକ୍ଟ।
ହେ ମୂର୍ଖ, ଆରେ ତ ମୁହଁକୁ ଟିକେ ଲାଜ ଲାଗୁନି? କୁଆଡୁ ଗୁଡାଏ ପିଇ ଦେଇ ଆସି ଏଠି ଇତିହାସ ଭୂଗୋଳ ଚର୍ଚ୍ଚା କରୁଛୁ।
ଲାଜ ଲାଜ ମତେ କାହିଁକି ମାରିବ, ବରଂ ତମକୁ ମାରିବା କଥା, କାରଣ ତମେ ହଉଛ ଜଣେ ଭାଲୁଲେସ୍ ଗାର୍ଡିଅନ, ରବର ଷ୍ଟାମ୍ପ।
ନିର୍ଲଜ ବାପା ନା ନିଜ ସ୍ତ୍ରୀ ନା ନିଜ ପିଲାମାନଙ୍କ ଉପରେ, କାହାରି ଉପରେ ବି କର୍ତ୍ତୃତ୍ୱ ନାହିଁ।
ଏ ଦ୍ୱାରିକା, ତୁ କାହିଁ ଆଡୁ ସାଡୁ କହି ଦାଦାଙ୍କ ମନରେ କଷ୍ଟ ଦଉଛୁ କହିଲୁ?
ଆଉ ତୁ ଯାହା କରିଛୁ ଆଉ କରୁଛୁ, ସେଥିର ପା ତୋ ଦାଦା ମନଟା ପୁରା ଖୁସି ହେଇଯାଉଛି। ଆଉ ତୁ ତ ଗୋଟେ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଗୋଟେ ହିରୋଇନ ନେଇକି ଆସୁ, ଆଉ ତାକୁ ଦେଖି ତୋ ଦାଦା ମନଟା ପୁରା ଖୁସ ହେଇଯାଉଛି।
ଦ୍ୱାରିକା,
ଦ୍ୱାରିକା,
ଆଉ ଦାଦା, କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ। ଦାଦା, କୂଅ ଉପରେ ପଡି ଯାଇଥିବା ବେଙ୍ଗଟାକୁ ପରା ସମସ୍ତେ ଟେକା ପଥର ମାରନ୍ତି, ଆଉ ମୁଁ ପରା ସେଇ ନିରୀହ ବେଙ୍ଗ। ଆପଣ ମୋ ପାଇଁ ଜମା ବି ଦୁଃଖ କରନ୍ତୁନି ଦାଦା। ଦୁଃଖ ସହିବାର ଯଥେଷ୍ଟ ଶକ୍ତି ମୋ ପାଖରେ ଅଛି। କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ।
ଆରେ ବାহ, ମଧୁର କଥା କହି ଅନ୍ୟମାନଙ୍କୁ ମୋଲ୍ଡ କରିବା ଫର୍ମୁଲାଟା ବେଶ ଜଣା ଅଛି। ଠିକ ଅଛି, ଠିକ ଅଛି, ପ୍ରୟାସଟା ଜାରି ରଖ, ହେଲେ ସଫଳ ହବାର ସମ୍ଭାବନାଟା ଖୁବ।
ଏ ଦ୍ୱାରିକା, ତୁ ଜାଣିନୁ ରେ, ବିଚାରୀ ଭାରି ଦୁଃଖିନୀଟିଏ, ପରିସ୍ଥିତିରେ ପଡି ମୁଁ ତାକୁ।
ଥାଉ, ଏ ପରିସ୍ଥିତିର ଦ୍ୱାହି ଦେଇ ଆଉ ମିଛ ଅଭିନୟ ଚେଷ୍ଟା କରନା। ଏ ଭାରତ ବର୍ଷରେ ଲକ୍ଷ ଲକ୍ଷ ଝିଅ ଦୈନ୍ୟ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ତୁ କଣ ସମସ୍ତଙ୍କ ପରିସ୍ଥିତିର ସମାଧାନ କରିଦବୁ? ତୁ କଣ ସମସ୍ତଙ୍କ ମଥାରେ ସିନ୍ଦୁର ଦେଇ ନିଜ ସ୍ତ୍ରୀ କରିନବୁ? ଶୁଣ, ଯାହାକୁ ନାହିଁ ତାକୁ ବାଟ ହାଟରୁ ନେଇ ଆସି ଏ ମହାପାତ୍ର ବଂଶର ବୋହୂର ମର୍ଯ୍ୟାଦା ଚେଷ୍ଟା କଲେ ଆମେ ତାକୁ କେବେ ବି ଗ୍ରହଣ କରିବୁ। ହଁ, ବେଟର ହବ ଚାକରାଣୀ ଭୂମିକାଟା ଲିଭେଇଲେ ଆମର ସେଥିରେ ବି କିଛି ବି ଆପତ୍ତି ନାହିଁ।
ତୁ ବି ଶୁଣିଲ, ଏଇ ବୃନ୍ଦାବନ ମହାପାତ୍ର ବଞ୍ଚି ଥାଉ ଥାଉ ତମେ ତାର କିଛି କ୍ଷତି କରିପାରିବନି। ଆଉ କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ଏ କଥା କେବେ ବି ସହ୍ୟ କରିପାରିବିନି। କିନ୍ତୁ ତୋର ମନେ ରଖିବା ଉଚିତ, ଏ ହଉଛି ମହାପାତ୍ର ଘରର ବୋହୂ। ତେଣୁ ମୁଁ ତାକୁ କହିଛି ମାନେ ତମେ ତାର କିଛି କ୍ଷତି କରିପାରିବନି। ଏ କାଶୀ, ଏ ମା, ଆରେ ତମେ ସେ ଅପଦାର୍ଥ ଅଯୋଗ୍ୟର କଥା ଶୁଣି ତମେ ଡରି ଯାଅନା। ଆରେ ମୁଁ ଅଛି, ତମର କିଛି ହବନି। ଆସ, ମୋ ସାଙ୍ଗରେ ଆସ। ନା, ତମେ ଏଇଠି ଠିଆ ହୁଅ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ଦେବା ଦରକାର ନାହିଁ। ତମ ସମସ୍ତ କଳାକାରନାମା ଆଜି ମୋ ଆଖି ସାମ୍ନାରେ ଧରା ପଡ଼ିଯାଇଛି। ବାସ୍ତବରେ ତମେ ମାମୁଁ ଦରକାର ନାହିଁ, ତମକୁ ଦରକାର ଖାଲି
ମୁଁ ହିସାବରେ ପରା ମାମୁଁ, ମୋ ଉପରକୁ ହାତ ଉଠେଇଲେ ତୋର ପାପ ହବନି? ନାଇଁ ନାଇଁ, ମୋ ଭୁଲ ପାଇଁ କଣ କ୍ଷମା ନାହିଁ? ଯଦି ଅଭାବ ଅସୁବିଧାରେ ପଡି ଗୋଟାଏ ଭୁଲ କରିଦେଇଛି, ତାହେଲେ ତୁ ମତେ କଣ ମାମୁଁ ହିସାବରେ କ୍ଷମା କରିଦେଇ ପାରିବୁ?
ଆଜିଠାରୁ ତମକୁ ମାମୁଁର ପରିଚୟ ଦେବାକୁ ଲଜ୍ଜା ଲାଗିବ। ପିଲା ଜାଣିବେ ମୋ ମାମୁଁ ଗୋଟେ ଚୋର ଡକାୟତ। ସେତେବେଳେ ମୁଁ କଲେଜରେ ପାଠ ପଢିପାରିବି ତ? ମତେ ସାଙ୍ଗମାନେ ସହିତ ଆଖି ଆଖି ମିଶେଇ କଥା ହେଇପାରିବି ତ?
ଏ ବାପା ଶ୍ରୀକ୍ଷେତ୍ର, ଏପର୍ଯ୍ୟନ୍ତ କିଛି ବି ଅସୁବିଧା ହେଇନି, କେହି ଜାଣିନାହାନ୍ତି। ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। ଯଦି ସେ ଝିଅଟା ପଚାରିଲା ତାହେଲେ ତାକୁ କହିଦବୁ ସେ ଲୋକଟାକୁ ଗୋଡେଇ ଗୋଡେଇ ମୁଁ ପାରିଲିନି।
ବାহ, କି ସୁନ୍ଦର ପ୍ଲାନ୍ ପ୍ରୋଗ୍ରାମ! ବାସ୍ତବରେ ତମକୁ ମାନିବାକୁ ପଡିବ ମାମୁଁ, ମୁହଁକୁ ତ ଟିକେ ହେଲେ ଲାଜ ନାହିଁ। ତମେ ହଉଛ ଗୋଟେ ମୁଦ୍ରା ରାକ୍ଷସ। ମୁଦ୍ରା ପାଇଁ ତମେ ସବୁ କିଛି କରିପାରିବ। ଯେମିତି କୋଉ ପ୍ରଶାସରୁ ବେଶିଆଟାକୁ ନେଇ ମୋ ମଝିଆ ଭାଇ ହାତରେ ଛନ୍ଦି ଆମ ଘରଟାକୁ ମଶାଣି କରିଦେଇଛ, ଆଉ ଠିକ ସେମିତି ଆଜି କଲେଜ ଛରୁ ପକେଟ ମାର କରି ମୋ ଇଜ୍ଜତଟାକୁ ବି ନିଲାମ କରିଦେବା ପାଇଁ ବସିଛ।
ଏ ବାପା ଶ୍ରୀକ୍ଷେତ୍ର, ନାଇଁ ନାଇଁ, ମୋ ଭୁଲ ପାଇଁ କଣ କ୍ଷମା ନାହିଁ? ବାପା, ତୁ ମତେ ଟିକେ କ୍ଷମା କରିଦେଇ ପାରିବୁନୁ? ବାପା, ମୁଁ ତୋ ଗୋଡ଼ ତଳେ ପଡୁଛି।
ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାକୁ। ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାକୁ ଚାଲିଯାଅ।
ନା, ଆଉ ବେଳା ଭଲ ନାହିଁ, ଯିବା।
ନିଅନ୍ତୁ ମ୍ୟାଡ଼ାମ, ଆପଣ ପର୍ସ ଟିକେ ଯତ୍ନରେ ରଖନ୍ତୁ।
Thanks. ହଁ ଶୁଣନ୍ତୁ, ଝିଅମାନଙ୍କୁ ଫସେଇବା ପାଇଁ ଆପଣ ତ ଭଲ କୌଶଳ ଜାଣିଛନ୍ତି।
ମାନେ
ମାନେ ଏମିତି ଗୋଟେ ଡ୍ରାମା କ୍ରିଏଟ୍ କରିବା ପାଇଁ ଆପଣ ସେ ଲୋକକୁ କେତେ ଟଙ୍କା ଦେଇଥିଲେ?
ଆପଣଙ୍କ ଚିତ୍କାର ଶୁଣି ମୁଁ କେବଳ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାଲି ଆସିଥିଲି।
ମୁଁ ଯଦି କହେ ସେ ସାହାଯ୍ୟ ମୂଳରେ କିଛି ସର୍ତ୍ତ ରହିଛି ବୋଲି?
ସେଇଟା ବି ଆପଣଙ୍କର ଭୁଲ ଧାରଣା, କାରଣ ଆପଣଙ୍କ ଚେହେରାଟା କଣ ହିନ୍ଦୀ ଫିଲ୍ମରେ ଆସୁନି, ଗ୍ଲାମର ଏତେ ଗ୍ଲାମର ନୁହେଁ ଯେ ମୁଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରି ଲାଇନ୍ ମାରିବି।
କଥାରେ ଅଛି, ଅଙ୍ଗୁରୁ ଖାଇ ନ ପାରିଲେ ସମସ୍ତେ କହନ୍ତି ଖଟା ବୋଲି।
ମୁଁ କିନ୍ତୁ କହିବି ଆପଣ ଅଙ୍ଗୁର ହେଇପାରିବେନି। ହଁ, ଚେଷ୍ଟା କଲେ ବାଡ଼ିର ବରକୋଳି ହେଇପାରିବେ। ବରକୋଳି ହବାରେ କିଛି କ୍ଷତି ନାହିଁ, କୋଳିଟା ଖଟା ନ ହୋଇ ଟିକେ ମିଠା ହବା ଦରକାର।
ଏ ମିଷ୍ଟର, କଥା କହିବାର ସୀମା ଟପି ଯାଉଛନ୍ତି।
କଥା କହିବାର ସୀମା ଆପଣ ବି ଟପି ଯାଉଛନ୍ତି ମ୍ୟାଡାମ। କଣ ବୋଲି ଭାବିଛନ୍ତି ଆପଣ ନିଜକୁ? ଆପଣ ନିଜର ସ୍ୱାଧୀନତା ଭୁଲି ଆପଣ ଯେମିତି ମୋ ଉପରେ ଆକ୍ଷେପ କରି ଚାଲିଛନ୍ତି, ମୋତେ ଲାଗୁଛି ଆପଣଙ୍କୁ ଗଡ଼ି ତୋଳିବାରେ ଆପଣଙ୍କ ବାପା ମା କିଛି ତ୍ରୁଟି ରଖିଛନ୍ତି। Shut up. ଆପଣଙ୍କୁ ଅନେକ କିଛି ଶିଖେଇ ଦେବାର ଇଚ୍ଛା ହଉଛି, କିନ୍ତୁ ଆପଣ ଝିଅଟା, ଝିଅ ହବାର ଯୋଉ ସବୁ ଗୁଣର ଆବଶ୍ୟକତା ସେସବୁ ତ ତମ ପାଖରେ ଟିକେ ହେଲେ ନାହିଁ। ତେଣୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ, ତା ନହେଲେ ହାରିଯିବେ, ଅତି ସାଂଘାତିକ ଭାବରେ ହାରିଯିବେ।
Nonsense, super nonsense.
ମୋଟେ ନୁହେଁ, ସେନ୍ସରେ ରହିବା ପିଲା, ତା ଆଚାର ବ୍ୟବହାର ଚାଲିଚଳନ ସବୁଥିରେ ସେ ପରିମାର୍ଜିତ।
ରୋହନ, ତମେ ବି ସେଇ ଇଡିୟଟର ସପୋର୍ଟ ନେଇ କଥାବାର୍ତ୍ତା କରୁଛ।
ଆରେ ଏକା ମୁଁ ନୁହେଁ, ଏ କଲେଜ ସାରା ସମସ୍ତେ ତା ସପୋର୍ଟ ନେଇ କଥାବାର୍ତ୍ତା କରିବେ। ଖାଲି ସେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ବୋଲି ନୁହେଁ, ତା ବ୍ୟବହାର ନେଇ କଲେଜ ସାରା ସମସ୍ତେ ତାକୁ ଭଲ ପାଆନ୍ତି। ଆଉ ଏବେ ତମେ ବି ତାକୁ ଭଲ ପାଇବାକୁ ଆରମ୍ଭ କରିଦିଅ।
କିନ୍ତୁ ରୋହନ, ମୁଁ ତାଙ୍କୁ ଅପମାନ ଦେଇ ଯୋଉ ଭୁଲ କରିଛି, ମୁଁ ଏବେ କଣ କରିବି?
କିଛି କରିବାର ନାହିଁ, ମୋ ସାଙ୍ଗରେ ଆସ, ମୁଁ ତା ସାଙ୍ଗରେ ତମର ମିଟ୍ କରେଇଦେବି। ଆଉ ତାପରେ ଥିବା ସେ ଭୁଲ ବୁଝାମଣାଟା ଠିକ ହେଇଯିବ।
ଓକେ,
ଆସ, ଆରେ ଆସ।
ଚାଲ।
ଚରଣ, ଚରଣ,
ଆରେ
ଶଳାଟି ତୋର ସବୁ କାମରେ ଢିଲା।
ଆରେ, ମୋ କଥା ଟିକେ ଶୁଣନ୍ତୁ।
ଆବେ ହେ, ସେ ଆଇମା କାହାଣୀ ମତେ ଆଉ ଶୁଣାନି। ଯଦି କିଛି ନୂଆ ଗପ ଜାଣିଛୁ ତାହେଲେ ଶୁଣା। ସେ ଆଇମା କାହାଣୀ ଶୁଣି ଶୁଣି ମୋ ମୁଣ୍ଡଟା ଖରାପ ହେଇଗଲାଣି। ଏ ଶଳା, ଯଦି ମୋ ମୁଣ୍ଡକୁ ପିତ୍ତ ଚଢିଯିବ ନା, ତୋ ମୁଣ୍ଡ କାଟି ତୋ ଘର ସାମ୍ନାରେ ଟାଙ୍ଗିଦେବି।
ଟାଙ୍ଗି ଦଉନା, ଟାଙ୍ଗି ଦିଅନ୍ତୁ, ଏଇ ଖୁଣ୍ଟରେ ଟାଙ୍ଗି ଦେବେ। ମୁଁ ବେଲାଳ ସେନା ମୁଣ୍ଡ ଭଳିଆ ଏଇଠି ରହି ନାଟକର ସବୁ ଦୃଶ୍ୟ ଦେଖେ।
ଶଳା, ତୋ ଦ୍ୱାରା ଖଡ଼ା ବି ସିଝିବନି। ଶାମୁକା କୁଆଡ଼େ ଗଲା? ତୋତେ କହିଲି ଉଠେଇ ଆଣିବାକୁ, ସେତିକ ତୋ ଦ୍ୱାରା ହେଲାନି। ବିଜୟ ମହାନ୍ତି ଆମର ସବୁ କଥାରେ ଭଙ୍ଗ ପଡୁଛି, ତାକୁ ଉଠେଇ ଆଣିବାକୁ କହିଲି, ସେତିକ ତୋ ଦ୍ୱାରା ହେଲାନି। ତିନି ଚାରିଟା ପିଲା ଯୋଗାଡ଼ କର, ବ୍ଲୁ ଫିଲ୍ମ ତିଆରି କରିବି, ସେତିକ ବି ତୋ ଦ୍ୱାରା ହେଲାନି।
ବ୍ରେକ୍ ମାରନ୍ତୁ, ଏଇଠି ଟିକେ ବ୍ରେକ୍ ମାର। ସାରେ, କୋଶ୍ଚିନ୍ ଗୁଡ଼ାକ ଏତେ ହାର୍ଡ ହାର୍ଡ ହେଇଯାଉଛି ଯେ ଉତ୍ତରଟା ଠିକ ଭାବରେ ଦେଇପାରୁନି।
ହେଲେ ଆପଣଙ୍କର ଗୋଟାଏ କୋଶ୍ଚିନ୍ର ଆନ୍ସର ମୁଁ ଠିକ୍ ଦେଇଛି। ସାରେ, ଆପଣ କେମିତି ମୋ ପରୀକ୍ଷା ଖାତାରେ ଜମା ନମ୍ବର ନ ଦେଇ 0 ଦେଇଦେଲେ?
ମାନେ?
ମାନେଟା ହେଲା ମୁଁ ବିଜୟ ମହାନ୍ତିକୁ ଉଠେଇ ଆଣିଛି।
ଘଣ୍ଟା ଲାଗା। ଉଠେଇ ଆଣିଛୁ ମାନେ ତା କାମ ବଢିଗଲା ବୋଲି ଯା।
ଆଜ୍ଞା।
ଶଳା ନଈରେ କରିଛି ଘର, କୁମ୍ଭୀରକୁ ନାହିଁ ଡର।
ସାରେ, ଜମା ଡର ନାହିଁ, ବସରେ କଥାବାର୍ତ୍ତା କରୁଛି। ସାରେ, ଜମି ଦବା କଥା କହିଲେ ପୁରା ଫଙ୍କିନି ଉଠୁଛି ସେଇଠି। ସାରେ, ତାକୁ ଟିକେ ସାଇଜ କରିଦିଅନ୍ତୁ।
ଏ ଜାଣିନି ଚରଣ, ଏ ମାନା କେବଳ ନାଗ କି ତମ୍ପ ନୁହେଁ, ପାହାଡି ଅଜଗରକୁ ବି ବଶ କରିପାରେ।
ହଁ।
ଆଉ ଏଇଟା ମୋ ପାଇଁ ଗୋଟାଏ ଧାମଣା। ଆଉ ଛାଡ଼ ସେ କଥା, ବ୍ଲୁ ଫିଲ୍ମ ପାଇଁ ଯୋଉ ତିନି ଚାରିଟା ପିଲା ଯୋଗାଡ଼ କରିବାକୁ କହିଥିଲି, ସେ କାମ କଣ ହେଲା?
ସାରେ, ହିରୋଇନ ତ ଆପଣଙ୍କ ପାଖରେ, ଆପଣ ଆଡ଼େ ସାଡ଼େ କଣ ଖୋଜୁଛନ୍ତି?
ମାନେ?
ସାରେ।
କାଣ୍ଟା ଲାଗା।
ସାରେ, ସିଏ ତ ଆପଣଙ୍କର ସୁନା ଅଣ୍ଡା ଦିଆ କୁକୁଡ଼ା।
ଚରଣ।
ଆଜ୍ଞା।
ଇରେ, ଫରେନ ଲିକରଟା ଏଇଠି ଅଛି, ଅଥଚ ଆମେ ଦେଶୀ ଭାଟି ସାରା ଖୋଜୁଛେ।
ହଁ।
ଏ ଚରଣ।
ଆଜ୍ଞା।
ଆଉ ଡେରି କରିବା ଭଲ ନୁହେଁ, ଯେତେ ଶୀଘ୍ର ପାରିବା କାମଟା ଆରମ୍ଭ କରିଦବା।
ସାରେ, ବ୍ଲୁ ଫିଲ୍ମଟା ଜଲ୍ଦି ଆରମ୍ଭ କରିଦିଅନ୍ତୁ, ଜଲ୍ଦି।
ଶୁଭସ୍ୟ ଶୀଘ୍ର।
ଆଜ୍ଞା।
କାଣ୍ଟା ଲାଗା।
ଭାଇ।
ଆକୁ ଉଠେଇ ଆଣି ତୁ ପାରିବା ପଣିଆ ଦେଖେଇଛୁ।
ଭାଇ, ଜଗନ୍ନାଥ ନବାକୁ ଲାଗିଥିବା ସେ 6 ଏକର ସମ୍ପତ୍ତିଟା ସୁମନ୍ତ ପରିଜା ଦବା ପାଇଁ ରାଜି ହେଇଗଲା। ଆର୍ଯ୍ୟ ପଳିକି ଲାଗିଥିବା ସେ 4 ଏକର ପ୍ଲଟଟା ଶରତ ଦବାକୁ ବି ରାଜି ହେଇଗଲା। ହେଲେ ଇଏ ଶଳାଟା।
କୌଣସି ପରିସ୍ଥିତିରେ ମୁଁ ସେ ଜମି ତମକୁ ବିକି ପାରିବିନି, କାହିଁକି ନା ମୋ ବାପାଙ୍କର ସେ ଅଭିଳାଷ ଥିଲା, ସେ ଜମି ଉପରେ ମୁଁ ଗୋଟେ ହସ୍ପିଟାଲ କରି ଲୋକମାନଙ୍କର ସେବା କରିଥାନ୍ତି। କୌଣସି ପରିସ୍ଥିତିରେ ବି ସେ ଜମି ମୁଁ ତମକୁ ଦେଇପାରିବିନି।
କଣ୍ଟା ଲାଗା। ନାଟା ମା ନା ମାରିଦେବି ନାହିଁ କଲେ।
ମାନା ଭାଇ, ସେ ଲୋକଟା ମରିଗଲା ଯେ।
କାମରେ ବାଧା ସୃଷ୍ଟି କରେ, ମାନା ତାକୁ ମାରିଦିଏ।
ଗଲା, କାମ ସରିଗଲା। ସେଇ ଜମି ଉପରେ ଆର ସମାଧି ତିଆରି କରି ଆବିର୍ଭାବ ତିରୋଧାନ ଲେଖିଦବା।
ଚରଣ।
ଆଜ୍ଞା।
ଯିଏ ବଞ୍ଚିଥିବା ଅବସ୍ଥାରେ ମୋ କାମରେ ନ ଆସେ, ମାନା ମାରିକି ତାଠୁ କାମ ହାସଲ କରେ।
ଆଜ୍ଞା।
ଏ ଶଙ୍ଖ, ଆଉ ଠିଆ ହେଲୁ କାହିଁକି? ଯା।
ଠିକ ଅଛି ଭାଇ, ମୁଁ ତାହେଲେ ସେ କାମଟା ଆଗ ସାରି ଦେଇ ଆସୁଛି।
ନା ନା, ସେ କାମ ପରେ, ଆଗେ ମୁଁ କଣ କହୁଛି ଶୁଣ। ଗୋଟେ ଝିଅ ମର୍ଡର ଦେଖି ଦୌଡ଼ି ପଳେଇ ଯାଉଥିଲା, ବାଟରେ ମୋ ସହିତ ଧକ୍କା ହେଇଛି। ଖୋଜି ବାହାର କର ସେ ଝିଅ କିଏ, ତା ନହେଲେ ଭବିଷ୍ୟତରେ ଆମ ବିପଦ ମାଡ଼ି ଆସିବ।
କହିଲୁ କାଞ୍ଚନ, ଏ ମର୍ଡର ଗୋଟେ ଝିଅ ଦେଖିଛି।
ଭାଇ, ମୋର ଅନୁମାନ ସେ ନିଶ୍ଚୟ।
ବେଶୀ ଗପ ନବେ, ସେ ଝିଅ ହଉନା କାହିଁକି, ସେ ଟୋକିକି ଖୋଜି ଶୀଘ୍ର ବାହାର କର।
ଠିକ ଅଛି ଭାଇ, ମୁଁ ତାହେଲେ ତା କଥାଟା ଆଗ।
ଏ ଏ ଏ ଶଙ୍ଖ, ପଡ଼ିଆଟାକୁ ସଫା କର, ତାପରେ ଯିବୁ।
ଠିକ ଅଛି।
ଯା।
ମାନା ଭାଇ, କଥା କଥାରେ ତମେ
ନାହିଁ ଶବ୍ଦଟା ମୋ ପାଇଁ ଆଲର୍ଜି।
ମାନା ଭାଇ,
ଯିଏ ନାହିଁ କରେ, ହଠାତ୍ କାହିଁକି କେଜାଣି ମୋ ମୁଣ୍ଡକୁ ପିତ ଚଢିଯାଏ। ମୋ ମୁଣ୍ଡକୁ ପିତ ଚଢିଗଲେ ମୋ ବନ୍ଧୁକ ଗର୍ଜି ଉଠେ, ଘଟୁ ଘଟୁ ଗୋଟାଏ ଅଘଟଣ ଘଟିଯାଏ।
ମାନା ଭାଇ, ସେ ଝିଅ ଯଦି ଥାନାରେ ପହଞ୍ଚି ସବୁ ସତ କଥା କହିଦିଏ?
ମରିବ। ଥାନାରେ ପହଞ୍ଚିବା ପୂର୍ବରୁ ମରିବ, ନହେଲେ ପହଞ୍ଚିବା ପରେ ମରିବ। କାରଣ ଥାନା ବାଲା ମତେ ନ ଜଣେଇ ମୋ ବିରୁଦ୍ଧରେ କେସ୍ ଦାଏର କରିବେନି।
ଯାଅ ମାନା ଭାଇ, ତମ ରେଞ୍ଜ। ଆଚ୍ଛା ମାନା ଭାଇ, ମତେ ଏଇଠି କଣ ପାଇଁ ଡକେଇଛ? କଣ କିଛି କାମ ଅଛି?
ତତେ ଗେଲ କରିବାକୁ ଲୋ। ତତେ ମୁଁ ସେ ମହାପାତ୍ର ଘରକୁ ବୋହୂ କରି ପଠେଇଥିଲି ମୋ କାମ କରିବା ପାଇଁ, ଅଥଚ ତୁ ସେ କଥାକୁ ଭୁଲି ପ୍ୟାର ମହବ୍ବତରେ ଉବୁଟୁବୁ ହଉଛୁ।
ନାଇଁ ମାନା ଭାଇ, ମୁଁ କିଛି ଭୁଲିନି, ନା ତମକୁ ନା ତମେ ଦେଇଥିବା ପ୍ରତିଶ୍ରୁତିକୁ। ସେଇଥିପାଇଁ ତ ପ୍ରତି ମୁହୂର୍ତ୍ତରେ ସେ ଘର ଭିତରେ ମୁଁ ଝଡ଼ ସୃଷ୍ଟି କରି ଚାଲିଛି। ନା ଡାଳ ଭାଙ୍ଗୁଛି ନା ମୂଳ ଉପୁଡୁଛି। ତଥାପି ମୁଁ ହାରି ଯାଇନି। ସମୟ ସୁଯୋଗ ଦେଖି ମୁଁ ତମ ଲକ୍ଷ୍ୟ ନିଶ୍ଚୟ ପୂରଣ କରିବି।
ମାନା କଥାରେ ବିଶ୍ୱାସ କରେନି, ବିଶ୍ୱାସ କରେ କାର୍ଯ୍ୟରେ। କଥା ଆଉ କାର୍ଯ୍ୟରେ ଫରକ ଦେଖିଲେ ମାନା ତା ଜୀବନରେ ଲାଇଫ ଲାଇନ ଟାଣି ଦିଏ, ମାନେ କଣ୍ଟା ଲାଗା।
ମୁଁ ବି ଏତେ ଶୀଘ୍ର ହାର ମାନିଲା ଲୋକ ନୁହେଁ ମାନା ଭାଇ। ମୁଁ ଲକ୍ଷ୍ୟ ଦେଖି ମୁଁ ସେ ଜାଗା ନିଶ୍ଚୟ ପୂରଣ କରିବି। ସେ ଘରକୁ ମୁଁ ମଶାଣି କରିଦେବି, ମଶାଣି। କାହାରିକୁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ଠିକ ଅଛି, ତୋଠାରୁ ଏଭଳି ଏକ ଦୃଢ ପ୍ରତିଶ୍ରୁତି ପାଇ ମୁଁ ବିଶ୍ୱାସ କରୁଛି ତୁ ସେ କାମ କରିପାରିବୁ।
ମୁଁ ତାହେଲେ ଆସୁଛି।
ଆଉ ସୁବିଧା ସୁଯୋଗ ଦେଖି ମୁଁ ତୋ ପାଖରେ ପହଞ୍ଚିଯିବି।
ଠିକ ଅଛି ମାନା ଭାଇ।
ଏତେ ଶୀଘ୍ର ଚାଲିଗଲେ ମୋ ମନଟା ଦୁଃଖ ହବନି?
ମାନା ଭାଇ,
ଆସିଛୁ ଯେତେବେଳେ ମତେ ଟିକେ ଖୁସି କରିଦେଇ ଯା।
ମାନା ଭାଇ, ତମେ ତ କେତେ ନୂଆ ଝିଅ ସହିତ ମିଶୁଛ, ତା ଛଡ଼ା ମୁଁ ତ ପୁରୁଣା। ମୋଠି ଏମିତି କଣ ଅଛି ଯେ ତମେ ଭୁଲି ପାରୁନ?
ଏଇ ତ ସରପ୍ରାଇଜ। ଅନ୍ୟ ଝିଅଙ୍କ ଅପେକ୍ଷା ଏମିତି ତୋ ପାଖରେ ଗୋଟାଏ କଣ ରହିଯାଇଛି ଯେ ଏ ମାନା ତାକୁ ଭୁଲି ପାରୁନି।
ମାନା ଭାଇ,
ସେଇଥିପାଇଁ ତୁ ମାନା ହୃଦୟରେ ଜାଗା ନେଇ ବସି ଯାଇଛୁ। ନା ଏ ମାନା ଭୁଲି ପାରୁଛି ତୋ ପ୍ରେମକୁ, ନା ତତେ।
ଆରେ ଆରେ, ଏଠି ବିପଦ କୁଆଡ଼େ ଯାଉଛ?
ତମେ ମତେ ଏଇଠୁ ଶୀଘ୍ର ନେଇ ଚାଲ, ମତେ ନେଇ ଚାଲ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଏଇଠୁ ଶୀଘ୍ର ନେଇ ଚାଲ।
ଆରେ ବାବା, କଣ ହେଇଛି ନ କହିଲି ବ୍ୟସ୍ତ ହେଇପଡୁଛ କାହିଁକି?
ମୁଁ ତମକୁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସ।
ଆରେ ବାବା, କିଛି କୁହ
ନାଇଁ, ମୁଁ କିଛି କହିପାରିବିନି,
ପ୍ଲିଜ। ଏଠି କଣ ହେଇଛି ନ କହିଲେ ମୁଁ ଟେନସନରେ ରହିଯିବି।
କିଛି କହିପାରିବିନି। ସମୟ ଆସିଲେ ତମେ ବଳେ ବଳେ ସବୁ ଜାଣିପାରିବ। ଖାଲି ଏତିକି ଜାଣିଥାଅ, ମୁଁ ଯାହା ଦେଖିଛି ତମେ ଜୀବନ ଥିବା ପର୍ଯ୍ୟନ୍ତ କେବେ ବି ନ ଦେଖ। ଆଉ ଯଦି ବା ଦେଖ, ତମ ଜୀବନର ଗତିପଥଟା ସମ୍ପୂର୍ଣ୍ଣ ବଦଳିଯିବ। ମତେ ଆମ ଘରେ ଛାଡ଼ି ଦେଇ ଆସ।
ଠିକ ଅଛି, ତମେ ଯେତେବେଳେ ଘଟଣାଟା କଣ ମତେ ଜଣେଇବାକୁ ଚାହୁଁନ, ମୁଁ ବି ତମକୁ ବାଧ୍ୟ କରୁନି, କିନ୍ତୁ ଘଟଣାଟା କଣ ମୁଁ ନିଶ୍ଚିନ୍ତ ଦିନ ଜାଣିକିରି ବାହାର କରିବି।
ଚାଲ।
ଚାଲ।